ଦିଲ୍ଲୀରେ ବିଜେପିର ଟିକେଟ୍ କସରତ ଜାରି ରହିଛି। ଖୁବ୍ ଶୀଘ୍ର ଆସିପାରେ ପ୍ରାୟ 70 ବିଧାନସଭା ଏବଂ ବାକି 3ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା, କାରଣ ପୂର୍ବରୁ 18 ସଂସଦୀୟ କ୍ଷେତ୍ର ପାଇଁ ତାଲିକା ଘୋଷଣା କରିସାରିଛି ବିଜେପି। ତେଣୁ ନୂଆଦିଲ୍ଲୀରେ ଗତକାଲି ରାତିରେ ବିଜେପିର କୋର୍ କମିଟି ଏବଂ କେନ୍ଦ୍ରୀୟ ନେତୃବର୍ଗଙ୍କ ବୈଠକରେ ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ପ୍ରାର୍ଥୀ ତାଲିକା ସେ ସମ୍ପର୍କରେ ପୁରା ଜୋରଦାର ଆଲୋଚନା ହୋଇଛି। ବିଳମ୍ବିତ ରାତି ଯାଏ ବୈଠକ ଚାଲିଥିଲା ବୋଲି କୁହାଯାଉଛି। ଏଥିରେ ଓଡ଼ିଶାର ବିଧାନସଭା ଆସନ ଏବଂ ବାକି 3 ଲୋକସଭା ଆସନ ଯାଜପୁର, କଟକ ଏବଂ କନ୍ଧମାଳ ନେଇ ଆଲୋଚନା କରାଯାଇଛି ବୋଲି ସୂଚନା ରହିଛି। ଗତକାଲି ବିଜେପି ଦିଲ୍ଲୀ ମୁଖ୍ୟାଳୟରେ ବିଜେପି କୋର୍ କମିଟି ବୈଠକ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଛି। ଓଡ଼ିଶା ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ମନମୋହନ ସାମଲ ସେଠି ଉପସ୍ଥିତ ଥିଲେ। ବୈଠକରେ ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସମ୍ବିତ ପାତ୍ର ମଧ୍ୟ ସାମିଲ ହୋଇଥିଲେ। ନା ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପରେ ପ୍ରାର୍ଥୀ ତାଲିକାରେ ଦିଲ୍ଲୀରେ ମାନେ ମୋହର ବାଜିବ। ପୂର୍ବରୁ ଗୋଟିଏ ପର୍ଯ୍ୟାୟରେ ରାଜ୍ୟର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ବିଧାନସଭା ପ୍ରାର୍ଥୀ ତାଲିକା କିନ୍ତୁ ଆସିନାହିଁ। ତେଣୁ ସେଇ ତାଲିକାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି। ଦୀପକ, ମାନେ ବିଳମ୍ବ କାହିଁକି ହେଉଛି, ବିଶେଷ କରି କ'ଣ କୁହାଯାଇପାରେ, ଆଜି ନା କାଲି ପ୍ରାର୍ଥୀ ତାଲିକା ଆସିବ? ଯେଉଁ ପର୍ଯ୍ୟାୟରେ ବିଶେଷ କରି 3ଟି ଲୋକସଭା କ୍ଷେତ୍ରରେ ସସ୍ପେନ୍ସ ରଖାଯାଇଛି, ଆଉ ଯେଉଁ 70 ବିଧାନସଭା କ୍ଷେତ୍ର କଥା ଆଲୋଚନା କରାଯାଉଛି, ମାନେ ବିଧାନସଭା କ୍ଷେତ୍ର ଦୃଷ୍ଟିକୋଣରୁ ପ୍ରଥମ ପର୍ଯ୍ୟାୟ ଯଦି କୁହାଯିବ।
ଦେଖନ୍ତୁ, ମୁଁ ଏଠି ସ୍ପଷ୍ଟ କରିବାକୁ ଚାହୁଁଛି, ଯେହେତୁ ଚଳିତ ମାସ 18 ତାରିଖ ଦିନ ଯେଉଁ ରାଜ୍ୟ ନିର୍ବାଚନ କମିଟି ବସିଥିଲା, ଯେଉଁ ପ୍ରାର୍ଥୀଙ୍କ ନାଁ ତାଲିକା ଘୋଷଣା ଚୂଡ଼ାନ୍ତ କରିଥିଲା, 147 କୁହନ୍ତୁ, 21ଟା ଲୋକସଭା ପ୍ରାର୍ଥୀ ଘୋଷଣା କୁହନ୍ତୁ, ତାପରେ ପରେ ଯଦି କହିବା ବିଜେପି ହେଉଛି ପ୍ରଥମ ରାଜନୈତିକ ଦଳ, ତାର 18ଟା ସାଂସଦଙ୍କ ପ୍ରାର୍ଥୀ ନାଁ ଘୋଷଣା କରିଥିଲା। ତାପରେ ଯଦି କହିପାରିବା ମାନସ ମନ୍ଥନ ଚାଲିଥିଲା। ଆଜି ଯେହେତୁ ଆଜି ଯାହା ଶୁଣାଯାଉଛି ଯେ ସନ୍ଧ୍ୟା ସୁଦ୍ଧା 70ଟା ବିଧାନସଭା ପ୍ରାର୍ଥୀ କୁହନ୍ତୁ ଆଉ ଯେଉଁ 3ଟା ଲୋକସଭା ପ୍ରାର୍ଥୀ ଚୟନ କରାଯାଇଥିଲା ତାର ଉପରେ ଆଲୋଚନା ହେଉଛି। ଯେଉଁ ବିଳମ୍ବ ରହୁଛି, ଯେଉଁ ନେତାମାନେ ଆସିକି ବିଜେଡ଼ିରୁ ଆସି ବିଜେପିରେ ମିଶିଛନ୍ତି କି କଂଗ୍ରେସରୁ ମିଶିଛନ୍ତି, ତାଙ୍କର ପ୍ରାର୍ଥୀ ତାଲିକା ଯେଉଁ 18 ତାରିଖ ଦିନ ହେଇଥିଲା, ସେ ପ୍ରାର୍ଥୀ ତାଲିକା ପୁଣି ତ୍ୱରାନ୍ୱିତ କରାଯାଉଛି।
ଆଉ ସେପଟେ ବିଜେପିରୁ ମଧ୍ୟ କିଛି ନେତୃତ୍ୱ ଛାଡ଼ିଦେଲେଣି, ତେଣୁ ସେ ସମ୍ଭାବନା କଥାକୁ ମଧ୍ୟ ଚର୍ଚ୍ଚା ଭିତରକୁ ନିଆଯାଇଥାଇପାରେ ବା ତାକୁ ନେଇ ନୂଆ ଗଣିତ ମଧ୍ୟ କଷା ଯାଇଥାଇପାରେ।
ଯେହେତୁ ଗତକାଲି ଦେଖନ୍ତୁ, ସାଲେପୁର ଯଦି କହିବା ପ୍ରକାଶ ବେହେରା କୁହନ୍ତୁ ଆଉ ସୁକାନ୍ତ ନାୟକଙ୍କ କଥା କୁହନ୍ତୁ, ସେମାନେ ଆଜି ବି ଇସ୍ତଫା ଦେଇଛନ୍ତି, ତାଙ୍କ ନାଁ ବି ଚୟନ ରହିଛି।
ନୀଳଗିରି।
କାରଣ ପ୍ରକାଶ ବେହେରା କଟକ ସଭାପତି ଥିଲେ। ସେମାନେ ବି ଯେତେବେଳେ ଦଳ ବଦଳ କରୁଛନ୍ତି, କ'ଣ ରଣନୀତି ରହିଛି, ଯୋଉଟା ପ୍ରାର୍ଥୀ ତାଲିକା ଯୋଉଟା ରହିଛି, ସନ୍ଧ୍ୟା ସୁଦ୍ଧା ଯଦି କହିବା ସ୍ପଷ୍ଟ ଭାବରେ 70ଟା ବିଧାୟକଙ୍କ ନାଁ କୁହନ୍ତୁ କି ସାଂସଦ, 3ଟା ସାଂସଦଙ୍କ ନାଁ କୁହନ୍ତୁ, ସେଟା ଚୟନ କରାଯାଇକି ମୋହର ବାଜିପାରେ, ନୟତ ଗତକାଲି ମୋହର ବାଜିପାରେ। କାରଣ ଆଜି ଯଦି ଯାହା ଶୁଣାଯାଉଛି, ଏବେ ଯାହା ସୂଚନା ଅଛି, ମନମୋହନ ସାମଲ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ଫେରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଅପେକ୍ଷା କରିବା ଯେ ସନ୍ଧ୍ୟା କି ରାତି ସୁଦ୍ଧା ଫେରୁଛନ୍ତି। କାରଣ ଦିନ ରାତି, ଗତକାଲି ରାତି ତମାମ ଯଦି ଆଲୋଚନା ଚାଲିଥିଲା ଓଡ଼ିଶାର ବିଷୟରେ, 2019ରେ ଯେତେବେଳେ ବିଜେପି ବିରୋଧୀରେ ବସିଛି, ସମସ୍ତଙ୍କର ଆଶା ରହିଛି 2024ରେ ସରକାର କେମିତି ଭଲ କରିବ, ସରକାର କେମିତି କରିବ।
ତେଣୁ ଏ ତାଲିକା ମାନେ ମନମୋହନ ସାମଲ ଫେରିବା ପରେ ଆଜି ନା ଆସନ୍ତାକାଲି ଘୋଷଣା କରାଯାଇପାରେ?
ଯାହା ସୂଚନା ଅଛି, ଗତକାଲି ହିଁ ଆମେ ଯଦି କହିପାରିବା ଘୋଷଣା ହବ, କାରଣ ଆଜି ରାଜ୍ୟ ସଭାପତି ଆସି ଫେରୁଛନ୍ତି ସନ୍ଧ୍ୟା କି ରାତି ସୁଦ୍ଧା।
ଆସନ୍ତାକାଲି।
ହଁ, ଆସନ୍ତାକାଲି ଯଦି କହିପାରିବା, ଆସନ୍ତାକାଲି ହିଁ ଯାହା ସୂଚନା ମିଳୁଛି କେନ୍ଦ୍ର ନେତୃବୃନ୍ଦରୁ, ଆସନ୍ତାକାଲି ହିଁ ଫଳ ଏ ଯୋଉ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଯୋଉ କୋଉମାନେ ପ୍ରାର୍ଥୀମାନେ ହଉଛନ୍ତି 70ଟା ବିଧାୟକ। କିନ୍ତୁ ଏତିକି ସୂଚନା ମିଳିଛି, 70ଟା ବିଧାୟକ କୁହନ୍ତୁ କି 3ଟା ଯୋଉ ଲୋକସଭା ରହିଯାଇଛନ୍ତି ସେମାନଙ୍କର ଆସନ ଉପରେ ଆଜି ଯାହା କହୁଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା, ନହେଲେ କାଲି ଯେମିତି ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କାରଣ ଅଳ୍ପ ସମୟ ରହିଲା। ଇଆଡ଼େ ବିଜେଡି ତାଙ୍କର 72 ବିଧାନସଭା କୁହନ୍ତୁ, 15ଟା ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ହେଭିୱେଟ୍ ଲଢ଼େଇ ଚାଲିଛି। ସମ୍ବଲପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ଆପଣ ପୁରୀ କୁହନ୍ତୁ।
ତାରି ଭିତରେ ଅପେକ୍ଷା ରହିଛି ବିଜେପିର ଯେଉଁ ପ୍ରାର୍ଥୀ ତାଲିକା ରହିଛି, ଯେଉଁଠି ଆଶା କରାଯାଉଛି ଯେଉଁ ତିନିଟି ଲୋକସଭା କ୍ଷେତ୍ର ରହିଛି, ଯାହା ବର୍ତ୍ତମାନ ମଧ୍ୟ ସସ୍ପେନ୍ସ ଭିତରେ ରହିଛି, ସେ ଲୋକସଭା କ୍ଷେତ୍ରରେ କାହାକୁ ପ୍ରାର୍ଥୀ କରାଯିବ। ଆଉ 70ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ପ୍ରକାଶିତ ହୋଇପାରେ ଆଜି କିମ୍ବା ଆସନ୍ତାକାଲି, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିପାରେ ବୋଲି ଆଲୋଚନା କରାଯାଉଛି। ଧନ୍ୟବାଦ ଦୀପକ ମହାନ୍ତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।